ZEE5 app download करें और देखें पूरे एपिसोड बिल्कुल फ्री।
ରୋ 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 ରୋ, ମୁଁ କହୁଛି, ଚତୁର୍ଥୀ ପରଦିନ ସକାଳେ ଆମ ଓଡ଼ିଆ ଘରେ ପିଠା, ପୁରୀ, ତରକାରୀ ଏସବୁ ହିଁ ଖାଇବାକୁ ମିଳେ। ଆଉ ତା ସାଙ୍ଗରେ ଯଦି କ୍ଷୀରି ଆଉ ମିଠା ହେଇଗଲା, ଆହା, ଓହୋ, ଖାଇବାରେ ଯୋଉ ମଜା, ଆଉ କଣ କହିବାକୁ ଅଛି? ଧର୍ମପତ୍ନୀଙ୍କର ନରମ ନରମ ହାତରେ ଗରମ ଗରମ ପୁରୀ ଛାଣିକି ଦିଅନ୍ତି, ତା ସାଙ୍ଗରେ ତରକାରୀ, ଆଉ ଏସବୁକୁ ପତିଦେବ ଅତି ଆନନ୍ଦ ମନରେ ଖାଆନ୍ତି। ଆଉ ଏଥିରୁ ଗୋଟେ ନୂଆ ଅଭିଜ୍ଞତା ମିଳେ, ଆଉ ସେଇ ଅଭିଜ୍ଞତାକୁ ପତିଦେବ ସାରା ଜୀବନ ମନେ ରଖନ୍ତି। ଆଉ ଏମିତି ଏକ ଅଭିଜ୍ଞତା ଆମ ସିଧୁ ହାସଲ କରିବନି, ଏଇଟା କେମିତି ହେବ?
ମାନେ ସିଦ୍ଧାର୍ଥ ଭାଇ ଝିଲି ଭାଉଜଙ୍କ ହାତ ତିଆରି ପୁରୀ ଆଳୁଦମ ଖାଇବେ, ଆହୁରି କିଛି ନା ଏମିତି କେବେ ହେଇପାରିବ ନା? ମତେ ଲାଗୁନି। ସିଦ୍ଧାର୍ଥ ଭାଇ ଏ ଚ୍ୟାଲେଞ୍ଜଟାକୁ କେବେ ବି ଆକ୍ସେପ୍ଟ କରିପାରିବେନି।
ଆରେ ଆରେ, ସିଧୁ ତ ଏଇଠି। ଇଏ ସିଧୁ, ତୁ ରାଜୀବଙ୍କ ପ୍ରସ୍ତାବରେ ରାଜି? ପୁରୀ ଆଳୁଦମ ଖାଇବୁ ତ?
ରାଜୀବ ଭାଇ, ସବୁ କଥାର ଗୋଟେ ଲିମିଟ୍ ଥାଏ।
ହଁ, ଥାଏ ଯେ।
ଛାଡ଼ ନା ଜଇଁ ବାବୁ, ତମେ କଣ ପାଇଁ ସେ ଟିଙ୍ଗା ବାବୁଙ୍କ ପଛରେ ପଡ଼ିଛ କହିଲ? ଅସଲ କଥାଟା ହେଲା, ଏ ପୁରୀ ଆଉ ଆଳୁଦମ କ୍ଷୀରି ଏସବୁ ଖାଇବାରେ ଯୋଉ ମଜାଟା ଥାଏ, ସେସବୁ ସେ ଜାଣିନାହାନ୍ତି। ସିଏ ତ ହେଲେ ଜେଜେବାବୁଙ୍କ ଲାଡ ସାହେବ ନାତି, ଖାଲି ସେ ସୁପ୍ ଫୁପ୍ ପିଇକି ରହିବା ଲୋକ। କଥାରେ ଅଛି ନା, ବେଙ୍ଗ ପେଟରେ ଘିଅ ହଜମ ହୁଏନି, ସିଏ ବି ଏଗୁଡ଼ା ଖାଇଲେ ହଜମ କରିପାରିବେ। ପେଟ ଖରାପ ହେଲେ କିଏ ବୁଝିବ କହିଲ? ମତେ ତ ଲାଗେ ତାଙ୍କର ପେଟ ଦୋଷ ଥିବ।
Just shut up. ଯାହା ବି କହୁଛ ଭାବିଚିନ୍ତି କୁହ। ମୋ ପେଟ ଫେଟ କିଛି ବି ଖରାପ ନାହିଁ। ମୁଁ ସବୁ କିଛି ଖାଇପାରିବି ଆଉ ସବୁ କିଛି ଆରାମସେ ଡାଇଜେଷ୍ଟ ବି କରିପାରିବି। ହଁ, ତମମାନଙ୍କ ପରିକା ଅନହେଲ୍ଦି ଖାଇବା ମୋତେ ପସନ୍ଦ ନୁହଁ, କାହିଁକିନା ଏସବୁ ଖାଦ୍ୟ ଖାଇଲେ ଦେହ ପାଇଁ ବହୁତ ଖରାପ।
ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।